ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ଆଜି ଜୋରଦାର ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁଣି କଳାହାଣ୍ଡିରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଆଜି ପୂର୍ବାହ୍ନରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ ନବୀନ। ପରେ ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀର ଜୟପାଟଣା ଯାଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ପରେ ସେ ପୁଣି ନର୍ଲା ତୁଳାପଡ଼ା ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ନବୀନ ନୂଆପଡ଼ା ଜିଲ୍ଲାରେ ଦୁଇ ଦୁଇଟି ଜନସଭାକୁ ସମ୍ବୋଧିତ କରିବା ସହିତ କଳାହାଣ୍ଡିରେ ଗୋଟିଏ ଦିନରେ 160 କିଲୋମିଟର ରୋଡ୍ ଶୋ କରିଥିଲେ। ସୁନାପାଲି ଗୋଲାମୁଠାରେ ରୋଡ୍ ଶୋ କରିବା ସହିତ ଧର୍ମଗଡ଼ଠାରେ ଜନସାଧାରଣଙ୍କୁ ରୋଡ୍ ଶୋ ସମୟରେ ସ୍ୱତନ୍ତ୍ର ବସ୍ ମଧ୍ୟରୁ ସମ୍ବୋଧିତ କରିଥିଲେ।